ମାଳତୀପାଟପୁର ବସ୍ ଷ୍ଟାଣ୍ଡରେ ଏକ ବସ୍ରେ ହଠାତ୍ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଯାହାକି ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମାଳତୀପାଟପୁର ପାଖରେ ଯୋଉ ବସ୍ଟା ଅଛି, ଯାହା କି ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଆସି ମୁତୟନ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରୁଛନ୍ତି। ଆମେ ଟିକେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଦେଖିଲେ ଆପଣ ଘଟଣାଟା?
ତା ଭିତରେ ସେ ରୋଷେଇ କରୁଥିଲେ ବସ୍ ପଛଆଡ଼େ। ସିଲିଣ୍ଡରରେ କେମିତି ନିଆଁ ଲାଗିଲା କେଜାଣି, ତା ଭିତରେ ଲାଗିଲା। ଆମେ ତ ଦେଖିଲୁ, ସେ ବସ୍ଟାକୁ ସିଧା ଡ୍ରାଇଭର ଆଗ ବାହାର ବୁଦ୍ଧି ଖର୍ଚ୍ଚ କରି ବାହାରକୁ ନେଇ ପଳେଇ ଆସିଲା। ବସ୍ ଜଳୁଛି, ବାହାରକୁ ନେଇ ପଳେଇ ଆସିଲା, କାଢ଼ିକି ନେଇକି ଆସିକି ରଖିଦେଲା ବାହାରେ। ଆଉ
ଆମେ ଦେଖିଲୁ ଯେ ବହୁତ ଜୋରେ ନିଆଁ ଜଳୁଥିଲା।
ଆଉ ସେଠୁ ସମ୍ପୂର୍ଣ୍ଣ ପୁରା ପୋଡ଼ିଗଲା। ଆଉ
ଏଥିପ୍ରତି ଧ୍ୟାନ ଦେବା ଦରକାର। ବସ୍ରେ ଯୋଉ ରୋଷେଇ ହଉଛି, ସେ ଦାୟିତ୍ୱରେ ରୋଷେଇ କରିବା ଦରକାର।
ସେଟା ସେ ଭୁଲରେ କରିଛନ୍ତି। ସେ ଭିତରେ କରୁଥିଲେ ଗାଡ଼ି, କିନ୍ତୁ ଡ୍ରାଇଭର ଏପଟୁ ନେଇ ଆସିଲା ବାହାରକୁ ବୋଲି ରକ୍ଷା, ଆଉ ସେ ଭିତରେ ବେଶୀ କ୍ଷତି ହେଇଥାନ୍ତା।
ନିଶ୍ଚିତ ଭାବେ ଆପଣ କଣ ଦେଖିଲେ ଘଟଣା ଯେତେବେଳେ ଦେଖିଲେ ପ୍ରଥମେ?
ମୁଁ ଯେତେବେଳେ ଆସିଲି ସିଆଡ଼ୁ, ବସଟା ଏଇଠି ଜଳୁଥିଲା। ବସଟା ଜଳୁଥିଲା। ମୁଁ ଆସିଲେ, ଡ୍ରାଇଭର କଣ କହୁଛନ୍ତି ଯେ ଡ୍ରାଇଭର ଡେଇଁ ପଡ଼ିଛି ଆଉ ରୋଷେଇ କରିବା ଟାଇମରେ ଲାଗିଛି।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସକାଳ ନ୍ୟୁଜ୍ ମାଧ୍ୟମରେ, ଯାହାକି ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ଏଇ ବସଟି ଏଇଠି ଥିଲା, ଯୋଉ ଡ୍ରାଇଭର ଥିଲେ ସେ ଡ୍ରାଇଭର ଏଠି କଣ ରୋଷେଇ କରୁଥିଲେ, ହଠାତ୍ ନିଆଁ ଲାଗିଯିବାରୁ ଡ୍ରାଇଭର ଦୌଡ଼ି ପଳେଇଥିଲେ। ଯାହାକି ବସ୍ ୱେଷ୍ଟ ବେଙ୍ଗଲର 15 C 7001 ଏଇ ବସଟି ଯାହାକି ହଠାତ୍ ଆଜି ନିଆଁ ଲାଗିଯାଇଛି ଏବଂ ଘଟଣାସ୍ଥଳରେ ଯାହାକି ଅଗ୍ନିଶମ ବିଭାଗ ନିଆଁ ଲିଭାଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ଏ ନେଇକି ଯାହାକି ସାର ସହିତ କଥା ହେବା। ସାର୍, କଣ ଖବର ପାଇଲେ, ଏଠିକାର ପରିସ୍ଥିତି କଣ ଥିଲା?
ଆମକୁ ଖବର ମିଳିଲା ମାଳତୀ ପାଟପୁରରେ ନିଆଁ ଲାଗିଛି। ସେ ସ୍ପଷ୍ଟ ଭାବରେ ଆମକୁ କହିପାରିଲେନି ପ୍ରଥମରୁ ଯେ କଣ ନିଆଁ ଲାଗିଛି, କେମିତି ଲାଗିଛି, ଯୋଉଟା କି ଇନଫର୍ମେସନଟା ସବୁଠାରୁ ଭାଇଟାଲ। ଯାହାଫଳରେ ଆମର ଗୋଟେ ୟୁନିଟ୍ ଗାଡି ଆମର ଅଲରେଡି ମୁଭ୍ କରିଥିଲା ପୁରୀର। ତ ଆମେ ସତ୍ୟବାଦୀ ଫାୟାର ଷ୍ଟେସନ ଗାଡି ଆସିକି ଏଠି ଆଟେଣ୍ଡ କଲା। ମିନ୍ ଟାଇମରେ ଆମେ ଖବର ପାଇଲୁ ଯେ ବସରେ ଫାୟାର ହେଇଛି। ତେଣୁ ଆଉ ଗୋଟେ ବଡ ଗାଡି ଆମେ ପାଣି ଲୋଡ କରିକି ଆସି ପହଞ୍ଚିଲୁ।
କେତେ ସମୟ ହେଲେଣି, କେତେ କର୍ମଚାରୀ ଆପଣ ନିୟୋଜିତ ଅଛନ୍ତି?
ଆମର ଦିଟା ଗାଡି ଲାଗିଛି, ପାଣି ଗାଡି ଦିଟା ଲାଗିଛି। ଆପଣ ଦେଖୁଥିବେ, ଆମର ଦିଟା ୟୁନିଟ୍ ଲାଗିଛି, ଫାୟାର ଫାଇଟିଂ ଲାଗିଛି।
ସାର୍, ସବୁଠୁ ବଡ କଥା ହଉଛି ବସରେ ରୋଷେଇ ଚାଲିଥିଲା, ହଠାତ୍ ନିଆଁ ଲାଗିଗଲା, ଯାହାକି ସ୍ଥାନୀୟ ଲୋକଙ୍କ ପ୍ରାଥମିକ ତଦନ୍ତ ଜଣା ପଡୁଛି।
ନାଇଁ, ସେଇଟା ଆମେ ଯେତେବେଳେ କମ୍ପ୍ଲିଟ ଫାୟାର ଫାଇଟିଂ ହେଇସାରିବ, ତାପରେ ଆମେ ଦେଖିଲା ପରେ, ଇନଭେଷ୍ଟିଗେସନ କଲା ପରେ ଫାୟାରରୁ ଜଣା ପଡିବ ଯେ ପ୍ରକୃତରେ କେମିତି ନିଆଁ ଲାଗିଥିଲା।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଦେଖେଇବି, ମୋ ସହଯୋଗୀ କହିବି ଟିକେ ପାଖକୁ ଯାଇ ଦେଖେଇବେ। ଇଏ ହଉଛି ଯାହାକି ୱେଷ୍ଟ ବେଙ୍ଗଲର ବସଟି ଏଇଠି ଥିଲା ଏବଂ ଯୋଉ ରୋଷେଇ ଚାଲିଥିଲା, ଯାହାକି ସ୍ଥାନୀୟ ଲୋକ କହିବା କଥା ଯେ ଏଠି ରୋଷେଇ ଚାଲିଥିଲା ଏବଂ ରୋଷେଇ ବେଳେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଏଇ ଯୋଉ ନିଆଁ ଲାଗିଛି ତାହାର ସ୍ପଷ୍ଟ ଏପର୍ଯ୍ୟନ୍ତ ମିଳିନି। କୌଣସି କାରଣରୁ ନିଆଁ ଲାଗିଛି, ରୋଷେଇରୁ ହୋଇପାରିଥାଏ, ଅନ୍ୟ କୌଣସି କାରଣରୁ ହେଇଥାଏ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। କିନ୍ତୁ ଯାହାକି ଅଗ୍ନିଶମ ବିଭାଗ ଦୁଇଟି ଟିମ୍ ଆସିଛନ୍ତି ଏବଂ ଦୁଇଟି ଦମକଳ ବାହିନୀ ଗାଡି ଆସିଛି ଏବଂ ପୁରା ନିଆଁକୁ ଆୟତ୍ତ କରିବା ଲାଗିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ମାଳତୀପାଟପୁରରେ କିଭଳି ଭାବରେ ବସରେ ନିଆଁ ଲାଗିଯାଇଛି। ଇଏ ସିଧାସଳଖ ଦେଖୁଥିବେ ଫାୟାର ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଯୋଉ ଅଛନ୍ତି, କିଭଳି ଆଉ ଯୋଉ ଯୋଉ ଜାଗାରେ ଅନ୍ୟାନ୍ୟ ଜାଗାରେ ଧୂଆଁ ବାହାରୁଛି, ସେ ଜାଗାକୁ କିଭଳି ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ନିଆଁକୁ ଲିଭଉଛନ୍ତି। କାହିଁକି ନା ବସଟି ଅତ୍ୟଧିକ ମାତ୍ରାରେ ଜୋର ଜୋର ଜଳୁଥିଲା ଏବଂ ତେଣୁକରି ନିଆଁକୁ ଆୟତ୍ତ କରିବା କଷ୍ଟକର ହେଇଯାଇଥିଲା ଏବଂ ଦମକଳର ଦିଟି ଗାଡି ଆସିଥିଲା। ଆଜ୍ଞା, କଣ ଦେଖିଲେ ପ୍ରଥମେ ଆପଣ?
ନାଇଁ, ଆମେ ତ ଆଗ ଦେଖିଲା ବସ୍ ଭିତରେ ରୋଷେଇ କରୁଥିଲେ ପଛପଟେ। ଟାଙ୍କିଟା ଫାଟିଗଲା ଆଉ।
ଟାଙ୍କିଟା ଫାଟିଗଲା?
ଫାଟିଗଲା ପରେ ଗାଡ଼ିଟା ଉଠିକି ପଳେଇଲା ଡ୍ରାଇଭରଟା ଆଉ।
କାହାର କିଛି ହେଇନି?
ନାଇଁ, କାହାର କିଛି ହେଇନି।
ଆଚ୍ଛା, ଏଭଳି ବସରେ ଯୋଉ ରୋଷେଇ ହଉଛି, ଏଇଟା ଗୋଟେ ସୁରକ୍ଷିତ ଭାବରେ କରିବା ଦରକାର, ଟୋଟାଲ କରିବା ଦରକାର ନାହିଁ, ବସ୍ ବାହାରେ କରିବା ଦରକାର।
ନାଇଁ, ଏଥିରେ ଭଲ ବସ୍ ବାହାର କରିବା କଥା ନା ଆଉ ପଛପଟେ ରୋଷେଇ ହେବା କଥା କଣ?
ବସ୍ ପଛପଟେ ଆଜ୍ଞା ରୋଷେଇ କେତେ, ଏଇଟା ବହୁତ ବଡ ଘଟଣା, ଦୁର୍ଘଟଣା ବଞ୍ଚିଗଲେ।
ସେ ବସ୍ ରୋଷେଇ କରୁଥିଲା ପଛ।
ତୁମାର ଭାଷା ମେ ବୋଲୋ।
ହଁ, ଆମର ଭାଷାରେ ବୋଲୁଛି। ବସ୍ ପଛପଟେ ହେଲ୍ପର ରୋଷେଇ କରୁଥିଲା ଆମ ଦୋକାନ ସାମ୍ନାରେ ଆଜ୍ଞା ରୋଷେଇ କରୁଥିଲା। ସେ ଛୁଙ୍କ ମାରିଛି, ଛୁଙ୍କ କରିକି ଗ୍ୟାସଟା ଉଠିଗଲା। ଯଦି ଉଠିଲା ମାନେ ଧୀରେ ଧୀରେ ଜଳୁଥିଲା, ପୁରା ସ୍ପିଡ ନଥିଲା। ପାଣି 10 ବାଲ୍ଟି ହେଲେ ଲିଭି ଯାଇଥାନ୍ତା। ଏଇ ଗୋଟେ ପାଣି ହେଲେନି। ତାଙ୍କର ଯୋଉ ଫାୟାର ଲାଇନ୍ ରଖିଛନ୍ତି ସାର୍, ଫାୟାର ଲାଇନ୍ ବି କିଛି କାମ କରୁନି ଅଫିସର ସେଠୁ।
ନିଶ୍ଚିତ ଭାବେ କଣ କହିବେ ଆଜ୍ଞା, କଣ ଦେଖିଲେ, କଣ ଘଟଣାଟା? ଏଇଟା ବହୁତ ବଡ ଦୁର୍ଘଟଣାରୁ ବୋଧେ ବଞ୍ଚିଗଲେ ବସ୍। ଯଦି ଆଉ କିଛି ଦିନ ଆଉ କଣ ହେଇଥାନ୍ତା, ବସ୍ ଦୁର୍ଘଟଣା ହେଇଯାଇଥାନ୍ତା।
ହଁ, ଦୁର୍ଘଟଣା ହେଇଥାନ୍ତା କଣ?
ନିଶ୍ଚିତ ଭାବେ ଇଏ ସିଧାସଳଖ ଦେଖିପାରୁଥିବେ, ଅଗ୍ନିଶମ ବିଭାଗ କର୍ମଚାରୀ ମାନେ କିଭଳି ଭାବରେ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ଯୋଉ ଜାଗାରେ ନିଆଁ ରହିଯାଇଛି, ଧୂଆଁ ବି ବାହାରୁଛି, ତାକୁ କିଭଳି ଭାବରେ ଆୟତ୍ତ କରୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଯାହାକି ସ୍ଥାନୀୟ ଲୋକ କହିବା କଥା ହଉଛି, ଯାହାକି ଏଠି ଯୋଉ ବସଟି ଥିଲା, ସେ ବସରେ ଯୋଉ ଡ୍ରାଇଭର ଥିଲେ କି କର୍ମଚାରୀ ଥିଲେ, ସେମାନେ ଏଠି ରୋଷେଇ କରୁଥିଲେ, ଯାହାକି ପଛପଟେ ରୋଷେଇ କରୁଥିଲେ। ଆଉ ସେଇ ରୋଷେଇରୁ ହିଁ ହଠାତ୍ ଯୋଉ ଛୁଙ୍କ ଦିଆ ହଉଥିଲା, ସେ ଛୁଙ୍କରୁ ଗୋଟେ ଧୂଆଁ ବାହାରିଥିଲା, ସେଇଠି ନିଆଁଟା ଲାଗିଥିଲା, ଯାହାକି ସ୍ଥାନୀୟ ଲୋକ କହିବା କଥାରେ। ଘଟଣାସ୍ଥଳରେ ଯାହାକି ଦମକଳ ବାହିନୀ, ଅଗ୍ନିଶମ ବିଭାଗ ଆସି ପହଞ୍ଚି ଦୁଇଟି ଦମକଳ ଗାଡି ଆସି ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବି କାମ ଚାଲିଛି। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।